ହ୍ୟାଲୋ ପିଲାମାନେ, welcome back to our channel. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଆମର ଫାର୍ଷ୍ଟ ଚାପ୍ଟର, ମାନେ ଶସ୍ୟ ଉତ୍ପାଦନ ଓ ପରିଚାଳନା। ଫାର୍ଷ୍ଟ ମୁଁ ତୁମକୁ ଫସଲ କ'ଣ କହିଥିଲି, ତାପରେ ଶସ୍ୟ। ଶସ୍ୟ ମାନେ ପିଲାମାନେ କ'ଣ? ଆମେ ଯାହା ଉତ୍ପାଦନ କରୁଛନ୍ତି, ଯେମିତି ଧାନ ହେଲା ଗୋଟେ ଶସ୍ୟ, ଗହମ ହେଲା ଗୋଟେ ପ୍ରକାର ଶସ୍ୟ। ରବି ଫସଲ, ରବି ଫସଲରେ ଆମେ ସୋରିଷ, ଠିକ୍ ଅଛି। ରବି ଫସଲ ଆମେ କ'ଣ କ'ଣ ସବୁ ପଢ଼ିଥିଲେ? ରବି ଫସଲରେ ଯାଉଛି ଯାହା ବି ପଢ଼ିଥିଲେ, ସୋରିଷ, ଗହମ, ବୁଟ, ମଟର, ଏମାନେ ସବୁ ଗୋଟେ ଗୋଟେ ଶସ୍ୟ। ତ ପିଲାମାନେ, ଆଜି ଆମେ ପଢ଼ିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ସବୁ କ'ଣ ରହିଛି। ତ ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ ଆମେ ଫାଷ୍ଟ କ'ଣ କରିବା, ତାପରେ କ'ଣ କରିବା। ତ ପିଲାମାନେ ଭାବ, ତୁମେ ଯେତେବେଳେ ଘରେ ଗୋଟେ ଛୋଟ ଗଛଟିଏ ଲଗାଅ, ତାହେଲେ ତୁମେ ଫାଷ୍ଟ କ'ଣ କରିବ? ମନେ ମନେ ଭାବିଦିଅ, ତାପରେ ଜାଣିପାରିବ ପ୍ରଣାଳୀ କ'ଣ। ଫାଷ୍ଟ ଆମେ ମାଟି ଠିକ୍ କରିବା। ମାଟି ଠିକ୍ କରିବାନି ଆଉ କେଉଁଠି ଲଗେଇବା? ନେଇକି ପକାରେ ଲଗେଇବା କି ନାଇଁ? ତ ଫାଷ୍ଟ ଆମେ ମାଟି ଠିକ୍ କରିବା। ମାଟି ଠିକ୍ କଲା ପରେ କ'ଣ କରିବା ପିଲାମାନେ? କେଉଁ ଗଛ ଲଗେଇବା ପାଇଁ ଚାହୁଁଛନ୍ତି? ତୁମେ ଯଦି ନଡ଼ିଆ ଗଛ ଲଗେଇବା ପାଇଁ ଚାହୁଁଛ, ତାହେଲେ କ'ଣ ନେଇକି ଶାଗ ମଞ୍ଜି ପକାଇବ କି? ଠିକ୍ ମଞ୍ଜି ପକାଇବ, ଭଲ ମଞ୍ଜି ପକାଇବ। ତାପରେ ପାଣି ଦେବ। ପାଣି ଦେଲା ପରେ ଗଛ ବଢ଼ିବ। ବଢ଼ି ସାରିଲା ପରେ ତାକୁ ଯାହା ସବୁ ପୋକ ମାଛି, ମାନେ ଅନାବନା ଗଛ ସବୁ ଉଠିବେ, ତାକୁ ମାରିବ। ଯାହା ସବୁ କୀଟନାଶକ ଔଷଧ ସିଞ୍ଚନ କରିବ ଯଦି କିଛି କୀଟ ତା ଦେହରେ ଲାଗିଲେ। ତାପରେ ତାକୁ ଅମଳ କରିବ। ଅମଳ କଲା ପରେ ସାଇତି ରଖିବ। ତ ପିଲାମାନେ, ଏଇଟା ହେଉଛି ନର୍ମାଲ୍ କଥା। ତାହେଲେ କ'ଣ ସବୁ କୃଷି ପ୍ରଣାଳୀ ଅଛି, ଚାଲ ଆମେ ଦେଖିବା। ତ ପିଲାମାନେ, ଏଠି ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ପଚାରିଲା, ସାଧାରଣତଃ ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? କାହିଁକି ହୁଏନି ପିଲାମାନେ? ତ ଧାନ ଚାଷ ତ ଏବେ ଆମର ବର୍ଷା ଯେହେତୁ ଆସିଲେଣି ଜୁନ୍ ମାସ, ତ ଆମର ଏଠି ଧୀରେ ଧୀରେ ବର୍ଷା ଷ୍ଟାର୍ଟ ହେଇଯିବ। ତ ଯେଉଁମାନଙ୍କ ମାନେ ଯିଏ ଯେଉଁ ଏରିଆରେ ରହୁଛ, ସେମାନଙ୍କର ଯଦି ଧାନ ଚାଷ ହେଉଥିବ, ତ ଏବେ ଦେଖିବ ତଳି ପକାଇବା ଷ୍ଟାର୍ଟ ହେଇଯିବ। ତଳି ମାନେ କ'ଣ? ଧାନ ବିହନ ଥାଏ। ତ ଆମର ଧାନ ତ ଆଟ୍ ଏ ଟାଇମ୍ ପକାନ୍ତିନି, ଗୋଟେ ଜାଗାରେ ତଳି ପକାଇକି ଓପାଡ଼ିକି ତାକୁ ଲଗାନ୍ତି। ତ ଟିକେ ବର୍ଷା ଆରମ୍ଭ ହେଇଗଲେ ଲୋକମାନଙ୍କର ତଳି ପକାଇବା ଆରମ୍ଭ ହେଇଯିବ, କାହିଁକିନା ବର୍ଷା ଦିନ ଷ୍ଟାର୍ଟରେ ହେଇଗଲା। ତ ବର୍ଷା ଦରକାର କାହାକୁ? ଧାନ ଚାଷ ପାଇଁ। ସେଥିପାଇଁ କି ଆମର ଧାନଟା କ'ଣ ଶୀତ ଦିନେ ଉତ୍ପାଦନ କରନ୍ତିନି। ଶୀତ ଦିନେ ପିଲାମାନେ ବର୍ଷା କେଉଁଠୁ ଆସିବ? ତ ପିଲାମାନେ ଦେଖ, ତ ଶସ୍ୟ ଉତ୍ପାଦନ ପାଇଁ କୃଷକ କ'ଣ କରେ? ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରେ। ଯେମିତିକି କହିଲେ, ଆମର ଏବେ ତଳି ପକାଯିବ, ଯେହେତୁ ବର୍ଷା ଋତୁ ଆସିଲାଣି। ଏବେ ହିଁ କାହିଁକି ତଳି ପକାଯାଉଛି? କାହିଁକିନା ବର୍ଷା ଦରକାର। ନହେଲେ ଶୀତ ଦିନେ ପକାଇଥିଲେ ହେଇନଥାନ୍ତେ କି? ନା, ହେବନି। ତ କୃଷକ କ'ଣ କରେ? ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ଦରକାର ହୁଏ, ସେତେବେଳେ ବିଭିନ୍ନ ପନ୍ଥା ସବୁ ଅବଲମ୍ବନ କରେ। ଠିକ୍ ଅଛି। ଯେପରିକି ଜଣେ ମାଳି। ମାଳି ମାନେ କ'ଣ? ଯେଉଁମାନେ ବଗିଚାରେ କାମ କରନ୍ତି, ଗଛମାନଙ୍କର ଯତ୍ନ ନିଅନ୍ତି। କିମ୍ବା ତୁମେମାନେ ଯଦି ତୁମ ଘରେ ଗୋଟେ ଫୁଲ ବଗିଚା କରିବା ପାଇଁ ଚାହୁଁଛ, ତୁମେ କ'ଣ କରିବ? ବିଭିନ୍ନ ପ୍ରକାର ପ୍ରଣାଳୀ ନେବ, ଯେଉଁଟାକି ମୁଁ ତୁମକୁ ଏବେ କହିଲି। ତାହେଲେ କୃଷି ପ୍ରଣାଳୀ କ'ଣ ପିଲାମାନେ? ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ, ଯାହାକୁ ଆମେ କୁହନ୍ତି କୃଷି ପ୍ରଣାଳୀ। ତ ପିଲାମାନେ, କୃଷି ପ୍ରଣାଳୀରେ ସବୁ କ'ଣ କ'ଣ ଯାଉଛି? ତ ପିଲାମାନେ, କୃଷି ପ୍ରଣାଳୀରେ ଯାଉଛି, ଫାର୍ଷ୍ଟ ଆମେ ମୃତ୍ତିକା ପ୍ରସ୍ତୁତି କରିବା, ତାପରେ ଆମେ ସେଥିରେ ମଞ୍ଜି ବୁଣିବା, ତାପରେ ଗଛ ଭଲ ବଢ଼ିବା ପାଇଁକି ଖତ ଆଉ ସାର ପ୍ରୟୋଗ କରିବା। ତାପରେ ଗଛକୁ ପାଣି ଦରକାର ନା ନାହିଁ? ତୁମକୁ ଯେମିତି ପାଣି ଦରକାର, ଗଛକୁ ବି ସେମିତି ପାଣି ଦରକାର। ତ ଆମେ ସେଥିରେ ଜଳସେଚନ କରିବା। ତାପରେ ଆମେ କରିବା ଅନାବନା ଗଛ, ମାନେ ଯାହା ଆମର ଦରକାର ନାହିଁ, ଘାସ ଗଛ କି ଅଲଗା ଯାହା ସବୁ ଉଠିଲା, ତାକୁ ଆମେ ଉପାଡ଼ିକି ଫୋପାଡ଼ି ଦେବା। ତାପରେ ତା'ର ଅମଳ କରିବା। ଅମଳ ହେଇସାରିଲା ପରେ ତାକୁ ଆମେ ଭଲରେ ସଂରକ୍ଷଣ କରିକି ରଖିବା। ତ ଏତିକି ହେଇଯାଉଛି ପିଲାମାନେ ତୁମର କୃଷି ପ୍ରଣାଳୀ। ତାହେଲେ ଆମେ ଏବେ ଦେଖିବା ମୃତ୍ତିକା ପ୍ରସ୍ତୁତି କ'ଣ। ମାନେ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଆମେ ଯେତେବେଳେ କିଛି ଶସ୍ୟ ଉତ୍ପାଦନ କରୁଛନ୍ତି, ପ୍ରାଥମିକ ସୋପାନ ହେଉଛି ଆମର କ'ଣ? ଫାଷ୍ଟ ଆମେ ମାଟିଟାକୁ ପ୍ରସ୍ତୁତ କରିକି ରଖିବା। ସପୋଜ୍ ପିଲାମାନେ, ଆମେ ଧାନ ଗଛ ଲଗାଉ, ଧାନ ଯେତେବେଳେ ରୁଆ ହୁଏ, ସେତେବେଳେ ମାଟିଟା କ'ଣ କାଦୁଅ କରାଯାଏ। ଶାଗ ଗଛ ଲଗାଇଲା ବେଳେ ଦେଖିଥିବ, ମାଟିକୁ କେମିତି କ'ଣ କରନ୍ତି? ପୁରା ଗୁଣ୍ଡ ଗୁଣ୍ଡ କରନ୍ତି। ତାହେଲେ ପିଲାମାନେ, କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଫସଫସିଆ ଓ ହାଲୁକା କରିବା। ତାହେଲେ ମାଟିକୁ ତଳ ଉପର କରିକି ଫସଫସିଆ ଆଉ ହାଲୁକା କଲେ କ'ଣ ହୁଏ? ଗଛର ଚେରଟା ମାଟି ଭିତରେ ଗଭୀରକୁ ପ୍ରବେଶ କରିପାରିବ। ତାପରେ କ'ଣ କହିଛି? ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ତାହେଲେ ଗଛ ବି କ'ଣ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ। ତ ସେ ଯେତେବେଳେ ମାଟି ତଳକୁ ଯିବ, ତାହେଲେ ସେ କ'ଣ କରିବ? ଅଙ୍ଗାରକାମ୍ଳ ଗ୍ୟାସଟା ଗ୍ରହଣ କରିପାରିବ। ତାପରେ ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ଯଦି ଚେରଟା ଗଛ ଭିତରକୁ ଭଲରେ ବଢ଼ିପାରିବନି, ତାହେଲେ ଗଛ ବଞ୍ଚିବ କି? ବଞ୍ଚିପାରିବନି। ତାହେଲେ ଯେଉଁ ମାଟିକୁ ଫସଫସିଆ କରିବାରେ ହେଲ୍ପ କିଏ କରନ୍ତି? ଜିଆ। ସେଥିପାଇଁକି ଜିଆକୁ କୁହନ୍ତି କୃଷକର ବନ୍ଧୁ। ତୁମେ ଛୋଟବେଳୁ ପଢ଼ି ପଢ଼ି ଆସିଥିବ। ତାହେଲେ ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଯେତେବେଳେ ହାଲୁକା ମୃତ୍ତିକା ହେଇଯିବ, ଫସଫସିଆ ହେଇଯିବ, ସେଥିରେ ଜିଆ ଆଉ ଅଣୁଜୀବ ବଢ଼ିବେ, ଉପକାରୀ ଅଣୁଜୀବ, ଯେଉଁମାନେ କି କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଖତ ଯେଉଁଟା, ହ୍ୟୁମସ୍ଟା ବଢ଼ିବ। କିନ୍ତୁ ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ କାହିଁକି? କାହିଁକି ନା ମୃତ୍ତିକା ଯେତେବେଳେ ତଳ ଉପର ହେବ, ସେଥିରେ କ'ଣ ହେବ? ସେଥିରେ ହ୍ୟୁମସ୍ର ପରିମାଣ ବଢ଼ିବ ଆଉ ସେଥିରେ ଜିଆ ଏବଂ ଉପକାରୀ ଅଣୁଜୀବ ସଂଖ୍ୟା ମଧ୍ୟ କ'ଣ ବୃଦ୍ଧି ପାଇବ। ତାପରେ ପଚାରିଛି କ'ଣ ପିଲାମାନେ? କହିଛି, ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ଯେଉଁ ମୃତ ଉଦ୍ଭିଦ ଆଉ ପ୍ରାଣୀ ପଡ଼ନ୍ତି, ସେମାନେ ତାଙ୍କର ମାଟିରେ ମିଶିଯାଆନ୍ତି ତାଙ୍କ ଶରୀର, ଯାହାଫଳରେ ତାଙ୍କ ମୃତ ଜୀବମାନଙ୍କ ଶରୀରରେ ଯେଉଁ ପୋଷକ ପଦାର୍ଥ ଥାଏ, ସେଇଟା ପୁଣି ମୃତ୍ତିକାକୁ ଫେରିଆସେ, ଯାହାକୁ ଉଦ୍ଭିଦମାନେ ପୁଣି ଗ୍ରହଣ କରନ୍ତି। ବୁଝିପାରୁଛ? ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା କ'ଣ ହୁଏ? ତା ଦେହରେ ଯେତେବେଳେ ଦେଖ, ଏଇ ତଳ ମୃତ୍ତିକାରେ କ'ଣ ଥିବ? ପୋଷକ ସବୁ ଥିବ ଆଉ ଉପରେ ଗୋଟେ ମୃତ୍ତିକା ଥିବ। ମୃତ୍ତିକା ଯେତେବେଳେ ତଳ ଉପର ହେଇଯିବ, ମାନେ ଏଇଟା ଯେତେବେଳେ ତଳକୁ ଆସିବ, ଏଇଟା ଯେତେବେଳେ ଉପରକୁ ଯିବ, ଏଇ ପୋଷକ ଗୁଡ଼ାକ କ'ଣ ହେବ? ଉପରକୁ ଯିବ, ଯାହାକୁ କି ଗଛ ଗ୍ରହଣ କରିପାରିବ ସହଜରେ ଏବଂ ଗଛ ଭଲ ବୃଦ୍ଧି ହେବ। ତାହେଲେ ତୁମେମାନେ ଏବେ ଜାଣିଲ କି କୃଷି କରିବା ପାଇଁ ଆମ ମୃତ୍ତିକା ତଳ ଉପର କରିବା ନିହାତି ଆବଶ୍ୟକ। ତାହେଲେ ମୃତ୍ତିକାକୁ ତଳ ଉପର କେମିତି କରାଯାଏ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ପିଲାମାନେ, ଆମେ ବହୁତ ଅଳ୍ପ ଅଳ୍ପ କରି ପଢ଼ି ପଢ଼ିକି ଯିବା, ଠିକ୍ ଅଛି? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you ପିଲାମାନେ।